ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଟିକେ ଲାଇଟ୍, ଆମ ଘରେ ଫ୍ୟାନ୍ ବନ୍ଦ ହେଉନି। ଆମ ଘରେ ଫ୍ୟାନ୍ ବନ୍ଦ ହେଉନି, କାହିଁକିନା ଏତେ ଏଇଠି ଗରମ ଲାଗୁଛି ଯେ କହିବାର ନାହିଁ। ମୁଁ ଜାଣିନି କେଉଁଠି କ'ଣ ଲାଗୁଛି। ଆଉ ମାନେ ରାଉରକେଲାରେ ତ ଏତେବେଳକୁ ଶୀତର ଏମିତି ପୁରା ଆଉ କହିବାକୁ ନାହିଁ। ଆମେ ଯେତେବେଳେ କଲେଜ ଯାଉଥିବୁ କି ସାୟନ ଗାଧେଇ ପଳେଇ ଆସିଲା, ଟିକେ ଦେଖିଦିଅନ୍ତୁ ସାୟନକୁ, ଟିକେ ଦେଖିଦିଅନ୍ତୁ, କାହିଁକି ନା ସେ ଟିକେ ନଙ୍ଗୁ ପଙ୍ଗୁ ହେଇଛି। ହଁ ନା? ହଁ, ଦେଖେଇଦେବି କି?
ନା।
ନା, ଟିକେ ଦେଖି। ସାୟନ, ତୁ କ'ଣ ପାଇଁ ଆଜି 10ଟା ହେଇନି, ସାୟନ ଗାଧେଇ ସାରିଲାଣି। କାହିଁକି ତୁ
ଆଜି ମର୍ଣ୍ଣିଂରେ ବୁଆ ଆଇବେ କି ଆଜି?
ହଁ।
ମର୍ଣ୍ଣିଂ ଆଜି ବୁଆ ଆଇବେ?
ମର୍ଣ୍ଣିଂ ସାୟନ ଦିଦି ଆସିବେ। ତ ସାୟନ ଆଜି ଗାଧେଇ ସାରିଲାଣି ଜଲ୍ଦି, କାହିଁକି ନା ତାର ଗୋଡ଼ ଆଜି ଆଉ ତଳେ ଲାଗୁନି। କ'ଣ ପାଇଁ ତୋ ଗୋଡ଼ ଆଜି ଆଉ ତଳେ ଲାଗୁନି?
ଲାଗୁନି, ଉପରି ହେଲାନି, ଡାଉନ।
ଉପରୁ ଡାଉନ ହେଇନି, ଉପରୁ ହେଇଗଲାଣି। କ'ଣ ପାଇଁ?
ଦୁଷ୍ଟଲି।
ଦୁଷ୍ଟ ହେଲୁ ନାଇଁ? ତୁ ବେଶୀ ଆଜି ଖୁସି କ'ଣ ପାଇଁ? ଆଜି ବେଶୀ ଖୁସି କାହିଁକି? ଆଜି ବେଶୀ ଖୁସି କାହିଁକି? ହେ, ଆଜି ବେଶୀ ଖୁସି କାହିଁକି କହ?
ହିରୋ।
ହିରୋ ଯେ, ତୁ ଆଜି ବେଶୀ ଖୁସି କ'ଣ ପାଇଁ? ଏତେ ଜଲ୍ଦି କାହିଁକି ଗାଧେଇ ପକେଇଲୁ?
ଏତେ ଜଲ୍ଦି?
ହଁ, କ'ଣ ପାଇଁ ଗାଧେଇ ପକେଇଲୁ?
ବୁଆ ଆଇବେ।
ହଁ।
ବୁଆ ଆଇବେ।
ବୁଆ କିଏ?
ଆମ ସାନ ଘରେ ଯାଇନଥିଲା, ଆମ ଘରେ ବି ଆଇବେ।
ସାନୁ ଘରୁ ପଳେଇଥିଲେ, ହେଲେ ତାର ମନଟା ଦୁଃଖ ଥିଲା, ଆମ ଘରୁ ଆସିବେ। ଆଉ କିଏ ଆସିବ?
ସରି।
ଆଉ କିଏ ଆସିବ?
ପପା।
ତୁ ବେଶୀ ଖୁସି କାହା ପାଇଁ? କିଏ ଆସିଲେ ବେଶୀ ଖୁସି ହବୁ? ବୁଆ ଆସିଲେ ଖୁସି ହବୁ ନା ସରୁ ଭାଇ ଆସିଲେ ଖୁସି ହବୁ ନା ଫୁପା ଆସିଲେ ଖୁସି ହବୁ?
ଦିଶା ଦିଦି।
ତିଶା ଦିଦି। କିଏ ଆସିଲେ? ତିଶା ଦିଦି ଆସିଲେ ଖୁସି ହବୁ ନା କିଏ ବେଶୀ, କିଏ ଖୁସି ହବୁ? କିଏ ଆସିଲେ ଖୁସି ହବୁ?
ସରୁ ଭାଇ, ଦିଶା ଦିଦି।
ଆଉ ବୁଆ ଭଲ ଲାଗୁନାହାନ୍ତି?
ନା।
କି ସରୁ ଭାଇ ତିଶା ଦିଦି ସାଙ୍ଗରେ ଧୁମକତା କରିବୁ ନାଇଁ?
ଖେଳିବି।
ଖେଳିବ। ସିଏ ଆଜି କହିଦେଇଛି, ମାମା ମତେ ଆଉ ପାଠ ପଢ଼ିବା ପାଇଁ କହିବନି। ତ ଜାଣିଲେ ତ ଆପଣମାନେ, ଆମ ଘରେ ଆଜି ଆଉ କାହାର ଗୋଡ଼ ତଳେ ଲାଗୁନି। ଉପରୁ ଡ୍ରେସ୍ ଆଣେ, ଡ୍ରେସ୍ ଆଣେ। ତ ଆଜି ଆମ ଘରେ ଆଉ କାହାର ଗୋଡ଼ ତଳେ ଲାଗୁନି। ମା ତ ଜଲ୍ଦି ଜଲ୍ଦି ପୂଜା ସାରିଦେଲେଣି। ମା, ପୂଜା ସରିଗଲାଣି? ତମ ଗୋଡ଼ ତଳେ ଲାଗୁଛି ନା ଲାଗୁନି? ଲାଗୁନି। କ'ଣ ପାଇଁ ଲାଗୁନି କହିଲ?
ନାତୁଣୀ ଜଇଁ, ପଣିନାତି ଆଇବେ ଆଉ।
କିଏ ତମେ, କିଏ ବେଶୀ ଆସିଲେ କିଏ ଖୁସି କିଏ ଆସିଲେ ବେଶୀ ଖୁସି ହବ?
ସବୁ ଆସିଲେ ସବୁ ଖୁସି।
ନାଇଁ, ହେଲେ ସାୟନ ଯେମିତି କହିଲା ତା ତିଶା ଦିଦି, ସରୁ ଭାଇ, ତମେ କାହାକୁ କହୁଛ? ତମ ନାତୁଣୀ ନା ନାତୁଣୀ ଜୋଇଁ ନା ଅଣି ନାତି?
ସବୁ ଆସିଲେ।
ହେଲେ ବି ଗୋଟେ କାହାକୁ କୁହ ବେଶୀ।
କାଣା ଗୋଟେ କହି?
କୁହ ଦେଖିଆ, କୁହ।
ଗୋଟେ କାଣା କହି?
କହିପାରିଲେନି?
ସବୁ ଏକା।
ସବୁ ଏକା। ତାହେଲେ ମା ଏ ପ୍ରଶ୍ନର ଉତ୍ତର ଦେବାର ଫେଲ୍ ହେଇଗଲେ। ଆମେ ଯିବା ମମିଙ୍କ ପାଖକୁ। ମମି, ତମ ଗୋଡ଼ ତଳେ ଲାଗୁଛି ନା ଲାଗୁନି? ଲାଗୁଛି। ମାଗେ, ମମିର ଗୋଡ଼ ତଳେ ଲାଗୁଛି ହେଲା। ହେଲେ ଆଜି ଦିଦି ଆସିବେ। ଦିଦି ଆସିଲେ ଭଲ ଲାଗିବ ନା ଭଲ ଲାଗିବନି? ଭଲ ଲାଗୁଛି। ଫ୍ୟାନ୍ଟା ବନ୍ଦ କରେ, ଥରି କହିଲଣି ତମେ। ଦିଦି ଆସିଲେ ଭଲ ଲାଗୁଛି ନା ଜିଜୁ ଆସିଲେ ଭଲ ଲାଗୁଛି ନା ସ୍ୱରୂପ ତ୍ରିଷା ଆସିଲେ ଭଲ ଲାଗୁଛି? କିଏ ଭଲ ଲାଗୁଛି? ହଁ, ଜଣଙ୍କ ନାଁ କହିବ, ଜଣଙ୍କ ନାଁ କହିବ। ହଁ ମମି, ତତେ ସ୍ୱରୂପ ଭାଇ ଭଲ ଲାଗୁ। ତମେ କୁହ ମମି। ର ସାୟନ, ସାଉଣ୍ଡ କରନା। ତମକୁ କିଏ ଆସିଲେ ଭଲ ଲାଗୁଛି? ଦିଦି ନା ଜିଜୁ ନା ତ୍ରିଷା ନା ସ୍ୱରୂପ? କିଏ କିଏ କୁହ। ସ୍ୱରୂପ ନା? ଦେ, ମେଜୋରିଟି ସ୍ୱରୂପ ଉପରେ ଅଛି। ଆଉ ତ୍ରିଷା? ତ୍ରିଷା ସ୍ୱରୂପ ଭଲ ଲାଗୁଛନ୍ତି? ହଁ, ତ ସାଙ୍ଗମାନେ ଜାଣିଲେ ଆମ ଘରକୁ କିଏ ଆସିଲେ ଭଲ ଲାଗୁଛି। ତ ମେଜୋରିଟି ଅଛି ସ୍ୱରୂପ ଉପରେ। ମୋତେ ବି ସ୍ୱରୂପ ତ୍ରିଷା ଭଲ ଲାଗୁଛନ୍ତି। ମା ଉତ୍ତର ଦେଇପାରିଲେନି। ମା ଆକ୍ଚୁଆଲି ସେ ଠାକୁର ଘରେ ବସିଛନ୍ତି, ମିଛ କହିପାରିବେନି। ତାଙ୍କୁ ଯିଏ ଭଲ ଲାଗୁଛି ସେଥିପାଇଁ କହିଲେ ସମସ୍ତେ। ନା କ'ଣ ମା? ଆମେ ସିନା ବାହାରେ ଅଛୁ ବି, ଟିକେ ବି ମିଛ କହିଦେଲେ ଚଳିବ। ମମି ହସୁଛନ୍ତି। ସାୟନ ତ ପ୍ରଥମେ ତ୍ରିଷା ସ୍ୱରୂପ, ମୋର ବି ସେମ୍। ଆଉ ମା କିଛି କହିଲେନି, ନ୍ୟୁଟ୍ରାଲ ରହିଲେ। ସାୟନ, ଯା ଡ୍ରେସ୍ ପିନ୍ଧି ଆସେ, ଯିବା, ଲେଟ୍ ହେଲାଣି। ଯିବୁ ନା ଯିବୁନୁ? ହଁ, ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ଯାହା ହଉଛି, କାରରେ ତ ଯିବୁ ଆଉ। ଯା ଯା, ଜଲ୍ଦି ଯା। ହଁ, କାରରେ ଯିବୁ। ତ ବାକି କ'ଣ କ'ଣ ଆଜି ରୋଷେଇ ହେବ, କ'ଣ କ'ଣ ରୋଷେଇ ହେବ, କ'ଣ ହେବ ମୁଁ କିଛି ଜାଣିନି, କାହିଁକି ନା ରୋଷେଇ ଆହୁରି ଆରମ୍ଭ ହେଇନି। ମା ପୂଜା କରି ଆସିଲା ପରେ ଆମେ ଟିକେ ବିଚାର କରିବୁ କ'ଣ ରୋଷେଇ ହେବ।
କାହିଁକିନା ସେମାନେ ସନ୍ଧ୍ୟାବେଳେ ଖାଇବେ, ଏବେ ସବୁ ମର୍ଣ୍ଣିଂରେ ଖାଇବେନି। ବାବା ଯିବି ପିକନିକ୍। କ'ଣ କରିବୁ କେ ଜାଣି, ମୁଁ ଜାଣିନି। ମା ହିଁ କହିବେ, ମା ଯାହା କାଟିକି ଦେବେ ମୁଁ କରିବି। ଖରାପ ହେଇଗଲା, କେତେ କଥା ହେଲା। ଇଏ ଦେଖନ୍ତୁ, ଆମର ଆପେଲ ଖରାପ ହେଇଗଲା। ଆପେଲଟା ଖରାପ ହେଇଗଲା, ମାର ମନ ଦୁଃଖ। କେଡ଼େ କଥା ହେଲା।
ଗୋଟେ କଲେ ଗୋଟେ କରିନଥିଲି।
ହଉ ମା, ତମେ ପୂଜା କରି ଆସିଲେ ଆଚାର ବିଚାର କରିବା, କ'ଣ କରିବା ହେଲା। ହଁ, ଯାଉଛୁ କୁଆଡ଼େ ବୁଲିବାକୁ? କୁଆଡ଼େ ବୁଲିବାକୁ ଯାଉଛୁ? ପାଠ ପଢ଼ିବୁନୁ କାହିଁକି? ହଁ ହଁ ଯେ ତୁ ଆସେ ଟିକେ ପାଠ ପଢ଼ିଦେବୁ, ଆସେ ଆସେ ଟିକେ ପାଠ ପଢ଼ିଦେବୁ। ନା ନା, ହଁ, ସେମାନଙ୍କ ସହିତ ଗପୁ ଗପୁ ମୋର 10:30 ହେଇଗଲାଣି। ମଜା କରୁ କରୁ ମୁଁ ଏଇଠି ବସେଇଦେଲିଣି ଡାଲି, ଭାତ ଆଉ କୋବି, ଫୁଲକୋବି ସବୁ ମିକ୍ସ ଭଜା। ଫୁଲକୋବି ଆଉ ବ୍ରୋକୋଲି ଥିଲା ଟିକେ, କାହିଁକିନା ସେଦିନ ମା ବ୍ରୋକୋଲି ଚିଲି ଖାଇନଥିଲେ, ତ ମୁଁ ଟିକେ ରଖିଦେଇଥିଲି ସେ ଖାଇବେ କହିକି। ବ୍ରୋକୋଲି, ଗାଜର, ମଟର ସବୁ ମିକ୍ସ ଭଜା। ବାବା ତ ଆଜି ଖାଇବେନି। ଆଉ ଗୋଟେ ଆଳୁ ସିଝେଇଛି, ମା ଟିକେ ଖାଇବେ। ମା କହିଲେ ତମେ ତମର କ'ଣ ନନଭେଜ୍ କରିବ? ମୁଁ କହିଲି ନାଇଁ, ଆଜି ନନଭେଜ୍ କରିବୁନୁ। ନା ହଁ ଯା ଯା, ଆଜି ପୁଣି ଆଉ ତମେ କରିବେନି, ତମେ ତମର କେମିତି ମା ଯା, ତମେ ତମର କ'ଣ ହାଡ଼ ଗୋଡ଼ ଆଜି ଖାଅ। କହିଲି ହଁ ହବ। ସେ କ'ଣ ଆଣିବେ ମୁଁ ଜାଣିନି, କାହିଁକିନା ସେ କୁଆଡ଼େ ଯାଇଛନ୍ତି ବୋଧେ। ଆସିଲା ବେଳକୁ ନେଇକି ଆସିବେ। ମୁଁ ମୋର ଏତିକି ଭେଜ୍ ରୋଷେଇ କରିକି ରଖିଦେଲା ପରେ ନନଭେଜ୍ ବନେଇବି। ଆଉ ବାକି କ'ଣ କ'ଣ ମାନେ ଆଜି ଟିକେ ମଟନ୍ ବନେଇବା, ମଟନ୍। ହଁ, ଦେଖିବ କ'ଣ ଦେଖିବ? ମଟନ୍ ଟିକେ ବନେଇବ କି? ତ୍ରିଷା ଆସି, ତ୍ରିଷା ଖାଇବେ ନା, ତ୍ରିଷାଙ୍କୁ ପସନ୍ଦ ନା ତମ ହାତର ମଟନ୍। ଟିକେ ବନେଇବ କି? ବନେଇବ? ଆଚ୍ଛା, ଉଠ ଉଠ, ଆସ। ତା ଦେଖୁଛି, ତା ଦେଖୁଛି, ଆଉ କିଛି ନାହିଁ, ତା ଦେଖୁଛି। ହଉ ଠିକ୍ ଅଛି। ଲାଇଟ୍ ଗୁଡ଼ା କେତେ ଲାଗିଛି। ହଉ, ମୁଁ କ'ଣ ନନଭେଜ୍ ଆଣିବେ, ତାଙ୍କୁ ଟିକେ ଯାଇ ଫୋନ୍ କରେ, କ'ଣ ଟିକେ ନନଭେଜ୍ ନେଇକି ଆସ, ଜଲ୍ଦି ଜଲ୍ଦି ବନେଇଦେବି, ସାୟନ ଖାଇବ। ନହେଲେ ଗୋଟେ ଦୁଇଟା ଯାହା ହେଲେ ବି, କାହିଁକିନା ପାର୍ଟି ତ ଇଭିନିଂରେ ହେବ, ଦେଖାଯିବ କ'ଣ ହେବ। ଆଜି ଗୋଟେ ଭୋଜି ବି ଅଛି ସନ୍ଧ୍ୟାବେଳେ, ଆଉ ଦିଦି ଆସିଲେ ଯିବି ଭୋଜି ଖାଇବା ପାଇଁ। ଆକ୍ଚୁଆଲି ଦିଦିଙ୍କ ପାଇଁ ହିଁ ଆମେ ସେ ଭୋଜିଟା ଅର୍ଗାନାଇଜ୍ କରୁଛୁ। ଆଉ ଦିଦି, ତମେ ଶୀଘ୍ର ଆସ, ଭୋଜି ଖାଇବ, ଆମେ ଭୋଜିଟା ତମ ପାଇଁ ହିଁ ରଖିଛୁ। ବସିକି ଟିକେ ମାଆଙ୍କର ଆହୁରି ପୂଜା ସରିନି। ମା ଦେଖ ସବୁ କାଟିକି ବାଟିକି ଥୋଇଦେଲାଣି। କହି ମା କ'ଣ ସବୁବେଳେ ମା ଆସିଲେ କାଟନ୍ତି ନାଇଁ ତ, ଏମିତି ଯେହେତୁ ଗୋଟେ କୋବି ଥିଲା, କୋବିଟା ପୁଣି ଶୀଘ୍ର ଶୀଘ୍ର କାଟି ହେଇଛି, ମୁଁ ମୋର କାଟିଦେଲି, ଭଜା ବସେଇଦେଲି। କିଏ ଅପେକ୍ଷା କରିବ? ମା ଆସିଲେ କହେ ସବୁ କାଟିଦେଲୁଣୁ, କରିଦେଲୁଣୁ। ମା ପାଇଁ କାହିଁକି ଟମାଟୋ ଖଟା ଅଛି ଆଉ ଆଳୁ ଗୋଟେ ସିଝେଇ ଦେଇଛି, ଭଜା ମାଆଙ୍କର ହେଇଗଲା, ଆଉ କିଛି ଦରକାର ନାହିଁ। କାକୁଡ଼ି ସାଲାଡ଼ ଏସବୁ ମା କରି ଖାଏ। ବାକି ଆମେ କ'ଣ ନନଭେଜ୍। 12:30 ହେଲାଣି। ସାୟନ, ସାୟନର ମାର ବସି ପଖାଳ ଭାତ, ଭଜା, ଆଳୁ ଚକଟା ଖାଉଛି। ତୁ କୁଆଡ଼େ ଗଲୁ ସାୟନ?
ତଳୁ ପଳା।
3 କାଉଣ୍ଟ କଲାବେଳୁ ଆସିବୁ।
ଆଳୁ ଚକଟା ଖାଇବୁ କୋଉ ହେତୁ ଆଜି।
ଆଉ ଭାତ ଦେବି ମା? ଆମେ ହେଲା ଯିଏ ଖାଇବୁ, ଆମେ ହେଲା ଯିଏ ଖାଇବୁ, ହାଡ଼ ଗୋଡ଼ ଆଉ ନାହିଁ। ଜଗି ଜଗି କ'ଣ ନନଭେଜ୍ ଆଣିବେ, ସେ ଏପର୍ଯ୍ୟନ୍ତ କିଛି ଆଣିନାହାନ୍ତି। ବାବା ବି ପଳେଇଲେଣି, ନହେଲେ ବାବାଙ୍କୁ କହିଥିଲି ଏଇଠୁ କ'ଣ ଆଣିଥାନ୍ତେ। ସାୟନକୁ ଭୋକ ହେଲା, ସାୟନ ତାର ପଖାଳ ଭାତ ଆଉ ଭଜା, ଫୁଲକୋବି ଆଳୁ ସବୁ ଯାହା ଭାଜିଥିଲି ଭାତ ଭଜା ମା, ମମି, ସାୟନ ଖାଇସାରିଲେଣି। ଆଉ ସିଏ କ'ଣ ଆଣିକି ଆସିବି, ଖାଲି ହାତରେ ଆସିବି ମୁଁ ବି ଜାଣିନି। ଆଣିକି ଆସିବେ, କେତେବେଳେ ଆଣିକି ଆସିବେ, ଆଉ ତାଙ୍କ କାମ ଟିକେ ଅଛି ତ କ'ଣ କରିବେ। ଆସିଲେ ତମେ ଯାଅ, ସାୟନକୁ ଖୁଆଇ ଦିଏ। ସିଏ ଆସିଲେ ମୁଁ ବି ଆଉ ମାଛ ବନେଇକି ଖାଇବା ତ ହେବନି, କ'ଣ ଖାଇବୁ ଦେଖିବା ଆଉ।
ତଳୁ ଜାଣୁ କୋଉ ବେଳେ?
ଏ ଘଣ୍ଟେ 12ଟା ବେଳେ।
12ଟା ଘଣ୍ଟେ ହେଲାଣି।
ଘଣ୍ଟେ ହେଇନି, ହବ।
ହଉ।
ହବନି କେବେ 2ଟା ହବ ନା।
2ଟା ବେଳକୁ ହବ। ଆଉ ଏମିତି ତାକୁ
ନେ ମୋର ମୋର ଆଜି ବିଲେଇ ନାନୀ ହେଉଛି, ତା ପାଇଁ ଆଣିଛି ସନୁ। ଆଣିଛି ବୁଝୁଲାଡେ ଆଉ।
ବିଲେଇ ନାନୀ ପାଇଁ ଆଣିଛନ୍ତି ତାଙ୍କ ଭାଇ।
ବିଲେଇ ନାନୀ ପାଇଁ ମାଛ କାଟିକି ଆଣିଛି।
ଆଉ କ'ଣ ଗୋଟା ଖାଇଥାନ୍ତ କି ଗୋଟା?
ସେ ଖାଇଦବ।
ହଁ, କହୁଛନ୍ତି ସେ ଖାଇଦବ।
ସେଥିପାଇଁ କାଟିକି ଆଣିଦେଲି ଆଗକୁ। ସେଥିପାଇଁ ବୁଝୁଲାଡେ ମାଛ ବନ୍ଧରୁ ଧରିକି ଆସିଛି ତା ପାଇଁ। ପଚାରୁ ଦେଖୁଛ, ହାଲିଆ ହେଇଯାଇଛୁ ନା ନାଇଁ? ବନ୍ଧରୁ ଧରିକି ତାପରେ ମାଛ ଆଣିଛି, ହାତରେ କାଟିକି ପାଉଁଶ ଲଗେଇକି ଛଡେଇଛି।
ଏ ବାପାଲୋ, ହାଲିଆ ହେଇଯାଇଛ ସେଥିପାଇଁ ଆଉ ନାଇଁ? ମମି ଖାଇସାରିଲେଣି? ମା ପାଇଁ ପାଣି ବୋତଲ। ସାୟନ, ଇଏ ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛି ବିଲେଇ ନାନୀଙ୍କ ପାଇଁ ମାଛ। ତାଙ୍କୁ ଶେଉଳ ମାଛ ଆଣିଥାନ୍ତେ, ଭାକୁର ନା ରୋହି କ'ଣ ନେଇ ପଳେଇ ଆସିଛନ୍ତି। ଏବେ ଆଉ ନଥିବ ସେ ମାଛ। ଏ ବାପରେ, ଏ ପିଞ୍ଛାରେ ତ ରହିବନି ଜମା ମାଛ। ଓ ଭଗବାନ! ନାଇଁ ଲୋ ବାବା, ରହିବନି। ଏତିକି ଯାହା ମାଛ ଆଣିଛନ୍ତି କହିଲେ। ଓ ମାଛ ଦୋକାନଟା ଆଣିଲ ହରିକି? ଏତିକି ମାଛ ଆସିଛି। ହଁ, ମାମା ପାଖରେ ବସି ମତେ ଏତିକି ମାଛ ଧୋଇଲା ବେଳୁ ହିଁ ବଡ଼ ମାଛ ଗୁଡ଼ା, ଶେଉଳ ମାଛ ଆଣିଥାନ୍ତୁ ସିନା ଦିଦି ଖାଇଥାନ୍ତେ।
ଦିଦି ଗଲେ ଆଣିବ ହେଲେ କ'ଣ କ'ଣ ମାଛ ଆଣିବି ତା ମାଛ ମୁଁ ଆଣିଦେଲି, ସେ ଆଉଥରେ କ'ଣ କ'ଣ ଖାଇଛି। ଦିଦି ଆସିବ ତ ମାଛ ମାର୍କେଟକୁ ଯିବ ଗଲା, ତା ଆସି ଯେତେ ଆଣିବା କଥା ଆଣିବ।
ଯାହା ଆଣି ଆଣି ଆମେ ଆମର ଏବେ
ଏବେ ମୁଁ ହେଲେ ତା ଆସିଲେ ତାକୁ ଟିକେ ଆଇଁଷ ପାଟିଟା ବାଜିଯିବ, ଗନ୍ଧିଆ ହେଇକି ଆସିଥିବ ନା କୋଇଲା ମାଡ଼ ଖାଇ ଖାଇ।
ହଉ, ମୁଁ ଯାଇ ୟାକୁ ସଫା କରେ। ଲାଞ୍ଜ ବି ଆସିଛି, ଭାଜିକି ରଖିଥିବି। ଦିଦିର ମୋର ଆଜି ମୁଣ୍ଡ ଖାଇବୁ, ମାଛ ମୁଣ୍ଡ। ଏବେ ମୁଁ ଖାଇବିନି କି ଚାରିଟା ମୁଣ୍ଡ, ଦୁଇଟା ମାଛ କାଟିକି ଆଣିଛନ୍ତି। ସତେ କିଏ କେମିତି ଖାଇଦେଲା ଭଳିଆ ଦୁଇଟା ମୁଣ୍ଡ କାଟିକି ଆଣିଛନ୍ତି। ଧୋଇଦିଏ। ମାଛରେ ଲୁଣ, ଲୁଣ ହଳଦୀ ପୁରା ଭଲସେ ଗୋଳେଇକି ରଖିଦେବି। ଏଇଠି ମୁଁ ଏବେ କିଛି ମାଛ ବାହାର କରିଦେବି, ଭାଜିବି ତ। ତ ଏତେ ଏବେ ଭାଜିଦେବି ମୁଁ, କାହିଁକିନା ମୁଁ ଗୋଟେ ମୁଣ୍ଡଟେ ଖାଇଦେବି। ଦୁଇଟା ମୁଣ୍ଡ ଭାଜିଦେବି, ଦୁଇଟା ମୁଣ୍ଡ, ମୋର ମୁଣ୍ଡ ଗୋଟେ ଲାଞ୍ଜ ଗୋଟେ ହେଇଯିବ। ଆଉ ବାକି ଇଏ 2 ପିସ୍ ଖାଇବେ, ଆଉ ସାୟନର 2 ପିସ୍ ବାହାର କରିଛି, ଗୋଟେ ଖାଇବ କି ଦୁଇଟା ଖାଇବ। ତ ଏତିକି ମୁଁ ସୋରିଷ ବଟା ଦେଇ ଭାଜିଦେବି। ୟାକୁ ମୁଁ କ'ଣ କରିବି ପଛେ ଆମେ ଖାଇସାରିଲା ପରେ ଭାବିବି, ବେସର କରିବି ନା ତରକାରୀ କରିବି, କ'ଣ କରିବି ଦେଖିବା। ଏଇଟା ଥାଉ, ଘୋଡ଼େଇ ଦେଇଥିବ, ଇଏ ମ୍ୟାରିନେସନ୍ ହେଇକି ଥାଉ। ଏଥିରେ ସୋରିଷ ବଟା ଦେଇଦେବି।
ଲଙ୍କା ଗୁଣ୍ଡ ଟିକେ ପକେଇବି। ପକେଇ ଆଉ ଫଟାଫଟ ଏବେ ଭାଜିଦେଲେ ଆମେ ଖାଇବୁ ପଖାଳ ଭାତ, ମାଛ ଭଜା। ଟିକେ ରହିଲା ମାଛ ପଛେ କରିବି, ଆଉ ଏତିକି ମାଛ ଏବେ ମୁଁ ଭାଜିଦେବି। ପୁରା ଖଡ଼ିଆକିରି ଭାଜିବି। ଭଲ ହେଲା ନା ତମକୁ? ଫାଷ୍ଟ ମୁଣ୍ଡ ଦୁଇଟା ଭାଜିଦେବି।
ମାମା।
ଓଲୋ।
ଏରକମ ସେପ୍।
ଏଟା ଟ୍ରାଇଆଙ୍ଗେଲ, ହେଡଟା ଟ୍ରାଇଆଙ୍ଗେଲ।
ଏଟା ବି ଟ୍ରାଇଆଙ୍ଗଲ?
ହଁ।
ଆଉ ଏଟା?
ଏଟା ଓଭାଲ।
ମୁଁ ଖାଇବି ଓଭାଲ।
ନାଇଁ, ତୁ ହେଡ୍ ଖାଇବୁ?
ମୁଁ ଦିଟା ହେଡ୍ ଖାଇବି।
ସାୟନକୁ ହେଡ୍ ବହୁତ ପସନ୍ଦ। ସାୟନ ଦେଖ, ଏବେ ଆମେ ପଖାଳ ଭାତ, ମାଛ ଭଜା ଆଉ ଭଜା ଖାଇବୁ।
ହଁ, ଖାଇବୁ। ତମେ ତମେ ହେଲ୍ଦି ଫୁଡ ଖାଉଛ।
ତମେ ହେଲ୍ଦି ଫୁଡ ଖାଉଛ। ଫିସ୍ଟା ହେଲ୍ଦି। ସିଆଡୁ ଯା ବାବୁ, କାଠ ହବ। ଆଣି ପ୍ଲେଟ୍ ଗୋଟେ ଆଣେ କାଢିବା। କହୁଛି ମତେ ଓଭଲ ସେପ୍ଟା ଦବନି ବାବା, ମତେ ଟ୍ରାଇଆଙ୍ଗେଲ ହେଡ୍ଟା, ଟ୍ରାଇଆଙ୍ଗେଲ ନା ମାମା, ଟ୍ରାଇଆଙ୍ଗେଲ ଦବ। ପାପା କଣ କରୁଛନ୍ତି ବେଟୁ? ହଁ, ପାପା କଣ କରୁଛନ୍ତି? ଏଇଟା ବଡ ଥାଳିଆଟା ଆଣିଛି। ଇଏ ଦେଖନ୍ତୁ ମୋର ମାଛ ଭଜା। କରେଣ୍ଟ ପଳେଇଲା, ଚିମିଣିଟା ଜଳୁନି। ମମି ଗୋଟେ ମାଛଟେ ଖୋଇବି। ସିଏ ଆସିବେ, ଆସିଲେ ମମି ଶୋଇଦେବେ। ତା ପୂର୍ବରୁ ମୁଁ ଗୋଟେ ମାଛଟେ ଖୋଇଦେଇ ମମି। ଟିକେ ହେଇଗଲା ପରେ ପେଟ ପିସ୍ଟେ ଖୋଇଦେଲେ। ମମି ଭାତ ଖାଇସାରିଲେଣି। ଏ ନିଅ ପିଆଜ। ସେଇଠି ସାୟନର ଭାତ, ଏଇଠି ମୋ ପଖାଳ ଭାତ, ମାଛ ଭଜା, ସବୁ ଭଜା।
ହଁ।
ତ ଆମେ ବସି ପକେଇଲୁ, ଖାଇ ପକେଇବୁ। ତ ଆମେ ବସି ପଡ଼ିଲୁ, ଖାଇ ପକେଇବୁ। ସାୟନ ଏତେ ଜୋର ଭଲ୍ୟୁମ୍ ଦେଇକି ଦେଖୁଛି। କେମିତି ହେଇଛି ମାଛ?
ବଢିଆ ହେଇଛି।
କଣ କରିବି ମାଛ ଦିଦି ହେଲା ପାଇଁ?
ଭଜା, ଭଜା।
ଭଜା ତରକାରୀ କରିନି।
ଭଜାଟା ଖାଇ, ଗରମ ଗରମ ଖାଇ ଭଲ ଲାଗିବ ନା।
ଦିଦି ଆସନ୍ତୁ, ଆମେ କରିକି ରଖିଦେଲେ ଭଲ ଲାଗିବ।
ମୁଁ କାଢିଦେବି ହେଲା। ଏ ନେ, ତମ ପେଟ ପିସ୍ କାଟି ଭାଜି ନେବି।
ଭାଜି ମମି ଗୋଟେ ଦେଲି।
ଦେଖିବ, ବଡ଼ ବଡ଼ କଣ୍ଟା ଥିବ।
ମୋର ମାଛ ମୁଣ୍ଡ ଆଉ ଲାଞ୍ଜ।
ମୁଁ କାଟିଦେବି।
ଆଉ ଦିଦି ଆସିଲେ। ଫୋନ ଲାଗୁନି, ଲଗେଇଥିଲି, କଣ କରିବି ଯେ ଲାଗୁନି। ବଢିଆ ମାଛଟା।
ବାଛି ବାଛି ଆଣିଛି ପୁରା।
ତ ଆମେ ମାଛ ଭାଜି ଖାଇଦେଲୁ, ପେଟେ ପେଟେ ପଖାଳ ଭାତ ଆଉ ମାଛ ଆରାମସେ ବସିକି ଖାଇଦେଲୁ। ତାପରେ ମୁଁ ଚିନ୍ତା କରିବି ଆଉ ବାକି ମାଛ ଦିଦି ପାଇଁ କ'ଣ ବନେଇବି, ତରକାରୀ ବନେଇବି ନା ବେସର ବନେଇବି, ଆଉ ଫୋନ୍ କରିକି ପଚାରିବି। ରାତିରେ ତ ଗୋଟେ ଭୋଜି ବି ଅଛି, ତ ସେଥିପାଇଁ ମୁଁ ଆଗରୁ କିଛି ବନେଇବା ପାଇଁ ଡିସାଇଡ଼୍ ବି କରୁନି, କାହିଁକିନା ଭୋଜି ଖାଇବାକୁ ଯିବେ ନ ଯିବେ। ଏମିତି ବି ଫୋନ୍ ଆସିଲାଣି ଯେ ତାଙ୍କର ଟ୍ରେନ୍ ଲେଟ୍ ଅଛି।
ତ କ'ଣ କରିବି କିଛି ବି ମାନେ ଡିସାଇଡ଼୍ କରିପାରୁନି। ଯଦି ଯେତେବେଳେ ବି ଖାଇବେ, ମୁଁ ଜାଣିଛି ସେ ପଖାଳ ଖାଇବେ, ଏଥିରେ କିଛି ବି ମୋର ଦ୍ୱନ୍ଦ୍ୱ ନାହିଁ। ତ ମାଛଟା ଭଜା ହେବ, ମ୍ୟାରିନେସନ୍ କରିକି ତ ରଖିଦେଇଛି। ଆଉ ବାକି କ'ଣ କ'ଣ ସବୁ ବନେଇବି ଇଭିନିଂରେ, ସେଗୁଡ଼ା ସବୁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ବିଲେଇ ନାନୀ ପଳେଇ ଆସିବେ। ସମସ୍ତେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ଥାଆନ୍ତୁ। ଆମ ଘରେ ହେବ ଯେଉଁ ମାନେ ଯେଉଁଗୁଡ଼ା ପାଦ ଗୁଡ଼ା ଯେଉଁ ତଳେ ପଡ଼ୁନି, ତଳେ ଲାଗିବ। ଆଉ ବାକି ସବୁ କ'ଣ କ'ଣ କେମିତି କଲୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you. ଆମର ଟିଭି ଦେଖା ସହିତ ମାଛ ଭତ୍ତା, ମାଛ ଭଜା, ପଖାଳ ଭାତ ଚୁଣ୍ଟୁଚୁ। କାହାକୁ କି ଆଉ ଦେଖିବାର ନାହିଁ, ସମସ୍ତେ ଟିଭିକୁ ଦେଖିକି ଆଉ ମାଛ ଉପରେ ଫୋକସ୍। ତ okay friends, bye bye, love you lots, take care.